ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେନେଇ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରି ସ୍ଥଳରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଆଜି ସାରସକଣା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ସାରସକଣା ବଜାରର ସମସ୍ତ ଅଫିସ, ମେଡିକାଲ, ତହସିଲଦାର, ବ୍ଲକ, ATM, ଗଳିକନ୍ଦି ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରାସାୟନିକ ବିଶୋଧନ ସ୍ପ୍ରେ କରାଯାଇଛି। ପୋଲିସ ଓ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ଲକଡାଉନ କରାଯାଇଛି।
କୋଭିଡ଼-19 ଯେଉଁ ମହାମାରୀ ହେଇଛି, ସେଥିପାଇଁ ସାରସକଣା ଦମକଳ କେନ୍ଦ୍ର ତରଫରୁ ସାରସକଣା ମାର୍କେଟ, ATM, block office, ତହସିଲ ଅଫିସ ସାନିଟାଇଜର କରାଯାଇଛି। ଏବଂ ଏକ ଛୋଟ ବାର୍ତ୍ତା ଦେବାକୁ ଚାହୁଁଛି, ଜନସାଧାରଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସରକାରଙ୍କର ନିୟମ ମାନନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଆମେ ଆକ୍ଚୁଆଲ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଟୋଟାଲ ସାରସକଣା ବଜାର, ତାପରେ ବ୍ଲକ ଅଫିସ, ମେଡ଼ିକାଲ, ତହସିଲ ଅଫିସ, ଏଣ୍ଟାୟାର ଟୋଟାଲ ମାର୍କେଟଟାକୁ ଆମେ ସାନିଟାଇଜ କଲୁ। ଆଉ ପୁଣି ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଚାଲିବ। ଆଉ ଆମେ ଏତିକି ଅନୁରୋଧ କରୁଛୁ ଲୋକମାନଙ୍କୁ ଯେ ଆପଣମାନେ ଘରେ ରୁହନ୍ତୁ ଆଉ ସରକାରଙ୍କ ନିୟମ ଅନୁଯାୟୀ ଘରେ ରହନ୍ତୁ ଏବଂ ସୁସ୍ଥ ରହନ୍ତୁ। ଏତିକି କହି ଆପଣଙ୍କୁ ମାନେ ବିନତି ପ୍ରାର୍ଥନା କରୁଛି ଆପଣଙ୍କୁ।
ଏଭଳି ପରିସ୍ଥିତିରେ ଝାରପୋଖରିଆ ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପ୍ରଶାସନ କରୋନା ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି। ଏହି ରାସାୟନିକ ପଦାର୍ଥରେ ଭୂତାଣୁକୁ ବିନାଶ କରିବା କ୍ଷମତା ଅଧିକ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଦମକଳ ଗାଡ଼ି ଦ୍ୱାରା କେମିକାଲ ପାଣି ସିଞ୍ଚନ କରାଯାଉଛି, ଯାହାଦ୍ୱାରା ସମଗ୍ର ଅଞ୍ଚଳକୁ କରୋନା ସଂକ୍ରମଣରୁ ରୋକାଯାଇପାରିବ ବୋଲି ଅଗ୍ନିଶମ ଅଧିକାରୀ ପ୍ରକାଶ କରିଛନ୍ତି। Bureau report, News 11 Odisha.